Sujay Sae, junior revenue assistant, ପୁଇଁତଲାତହସିଲ ଅଛି। ଆମେ ନର୍ମାଲ କାମ କରୁଥିଲୁ ଆଉ ଜଣେ ମାନେ ଦୁଇ ଜଣ ଆସିଲେ, ସୁଭାଷ ଚନ୍ଦ୍ର ଭଞ୍ଜ। ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ୍ ତାଙ୍କର ଆଗରୁ ରିଜେକ୍ଟ କରାହେଇଥିଲା। ତାଙ୍କର ପୁଅର ଲାଗି ଫେରି ଆପ୍ଲାଏ କରିଥିଲେ। ତ ସେଥିଲାଗି ସେ ଆମର ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଯିଏକି ସାର୍ଟିଫିକେଟ୍ ଡିଲ୍ କରସନ୍, ତାଙ୍କୁ ଫାର୍ଷ୍ଟ ଧମକି ଦେଲା, ତୁଇ କାଁ କରି ମୋର୍ ପୁଅର ସାର୍ଟିଫିକେଟ୍କେ କ୍ୟାନସେଲ୍ କଲୁ, ରିଜେକ୍ଟ କଲୁ ବୋଇଲେ। ସେ କହିଲେ କି ଆଉ ମୁଇଁ ମୋର କିଛି ଅଥରିଟି ନାଇଁ, ସେ ନାଇଁନ କି ମୁଇଁ ଜଣଙ୍କର ରିଜେକ୍ଟ କରିପାରମି। ଆମେ RI ରିପୋର୍ଟକେ ବେସ୍ କରିକିନା ଯାହା ବି ରିଜେକ୍ଟ କରସୁଁ। ତ ସେ କିଛି ନାଇଁ ବୁଝିଲା, ତାଙ୍କର ମାନେ କଲର୍ ଧରିକିନା ତାଙ୍କେ ପିଟାପୁଟି କଲା। ତ ମୁଇଁ ସେଥିର୍ଲାଗି ମୁଇଁ ଭିଡ଼ିଓ ବନଉଥିଲି। ତ ଯେନ୍ତା ଜାନିଗଲେ ମୁଇଁ ଭିଡ଼ିଓ ବନଉଛେ ବୋଲି, ମୋତେ ପୁରା ଫୋନ୍ ଘିଚିକିନା ମୋତେ ପୁରା ଠେଲିଦେଲା ଆଉ ହେଥିର୍ଲାଗି ମୋର୍ ହାତ ବି ପୁରା ଫୁଲି ଯାଇଥିଲା, ବାଜିଥିଲା। ତାପରେ ଆମର ସାର୍ଙ୍କୁ ମାନେ ତ ପୁଲିସ୍କେ ଫୋନ୍ କରିଥିଲେ ଆମ ଷ୍ଟାଫ୍ ମାନେ। ସାଙ୍ଗେ ସାଙ୍ଗେ ଆମ ତହସିଲଦାର ସାର୍ ଆରୁ ପୁଲିସ୍ ଆସିକିନା ତାଙ୍କେ ଆରେଷ୍ଟ କଲେ ଆଉ ଆମେ FIR ଦେଲୁ। ତାପରେ ସୁରକ୍ଷିତ ତ ବିଲକୁଲ ବି ନାଇଁ। ସେ ମାନେ ପବ୍ଲିକ୍ ମାନେ ଏନ୍ତା ଆସିବେ ମଦ ପିଇକିନା ଆରୁ ମାନେ କର୍ମଚାରୀ ମାନକେ କରିବେ। ଆମର ଲାଗି ତାମାନେ କିଛି ନାଇଁ ନ। ତ ହେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁଁ ଆଜି, ସୁରକ୍ଷା ପ୍ରଦାନ କରାଯାଉ। ହଁ, ଆଉ କେହି ବି ମାନେ ସରକାରୀ କର୍ମଚାରୀ ତାର ଦିନେକର ଆଗରୁ ଆମର OS ଗୋଟେକେ ଆଟାକ୍ କରିଥିଲେ। ତାପରେ ଫେର ଆମର ସାଙ୍ଗେ ହେଲା ବେଲେ ସେମାନେ ପାଇଯାଉଛନ୍, ସୁଯୋଗ ପାଇଯାଉଛନ୍ କି ଆମେ ଯାହାକେ ବି ହଉ ପିଟି ପାର୍ମା। ତାମାନେ ପବ୍ଲିକ୍ ତ ଭଗବାନ ଆଉ ବୋଲିକିନା ଜଣେ ମାନେ କହିଦଉଛନ୍ କି ନି ବେଲେ ସେଟାକେ ସେମାନେ ସତ୍ ଭାବି ଦଉଛନ୍।
ପ୍ରଭାତ କୁମାର ମଲ୍ଲିକ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି, ବଲାଙ୍ଗୀର ୟୁନିଟ୍। ଆମର 1/7/2025ରେ ଆମର ଦୁଇ ଜଣ କାର୍ଯ୍ୟରତ ଅମଲାଙ୍କୁ ମାନେ ଗୋଟେ ଦୁର୍ବୃତ୍ତ ଦୁଇ ଜଣ ଆସିକରି ଆଟାକ୍ କରିଛନ୍। ତାଙ୍କୁ କେସ୍ କରିଛୁଁ, ସେମାନେ ପୋଲିସ କଷ୍ଟଡ଼ିରେ ନେଇଛନ୍। କିନ୍ତୁ ଆମେ ଚାହୁଁଛୁ ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେଥିର୍ଲାଗି ଆସୁଁ। ତାର ମାନେ ଆମେ ପିସଫୁଲ୍ ପ୍ରୋଟେଷ୍ଟ ଲାଗି ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧୁଛୁ, 3 ଦିନ ତକ ବ୍ଲାକ୍ ବ୍ୟାଜ୍ ପିନ୍ଧମୁ। ଆଉ ଏଇଟା ହେଉଛି ସବୁଦିନିଆ ଘଟଣା। ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସବୁଦିନିଆ ଘଟଣା। ଯେତେବେଲେ ଆସିକରି କିଏ ଗୋଟେ ପିଟି ଦେବା ତମକେ, ତମେ ହେଉଛ ଆମର ଚାକର, ତମେ ଦରମା ପାଉଛ ଆମର ଟ୍ୟାକ୍ସରୁ। ସେମାନେ ଭାବୁଛନ୍ ଖାଲି ତାଙ୍କର ଟ୍ୟାକ୍ସରୁ ଆମେ ଦରମା ପାଉଛୁଁ। ୱେରେଜ୍ ଆମେ ବି ଟ୍ୟାକ୍ସ ଦେଉଛୁ, ଆମେ ବି ଦାଇଲ ଘିନିଲେ ଟ୍ୟାକ୍ସ ଦେଉଛୁ, ଆମେ ବି ସରକାରୀ ଦରମା ପାଇଲେ ଟ୍ୟାକ୍ସ ଦେଉଛୁ। ଆମେ କାମ କରୁଛୁଁ, କାମ କଲା ଟାଇମ୍ରେ କାଣା ମାହାଲିଆ ଦରମା ନେଉଛୁ? ଆମେ ଖଟି କରି 24 ଘଣ୍ଟା ଖଟି କରି ହିଁ ଦରମା ନେଉଛୁ। କାର୍ ମାନେ ଆମେ ଦାନରେ ଦରମା ନେଇ ପାରବାର୍, କାମ କରି କରି ଦରମା ନେଉଛୁ। ଆମେ ବି ଟ୍ୟାକ୍ସ ଦେଉଛୁ, ଜେନେରାଲ ପବ୍ଲିକ ବି ଟ୍ୟାକ୍ସ ଦେଉଛେ, ପ୍ଲସ୍ ଆମେ ବି ଭୋଟ ଦେଉଛୁ ଜେନେରାଲ ପବ୍ଲିକ।